ନମସ୍କାର, ମୁଁ ଗୁନଗୁନ, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଧର୍ମଶାଳା ପଞ୍ଚାୟତ ଅଫିସ ନିକଟରେ ନେହେରୁ ଯୁବ କେନ୍ଦ୍ର ସଂଗଠନ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ଦୀର୍ଘ ଦିନ ଧରି ସମଗ୍ର ବିଶ୍ୱକୁ କରୋନା ମହାମାରୀ କବଳରୁ ମନୁଷ୍ୟ ସମାଜକୁ ରକ୍ଷା କରିବା ନିମନ୍ତେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଯୁବ ସଂଯୋଜିକା ମଧୁସ୍ମିତା ସେଠୀ ଏବଂ ମାନସୀ ମଲ୍ଲିକ ଧର୍ମଶାଳା ପଞ୍ଚାୟତ ସମିତି ନିକଟରେ ବ୍ୟାନର ଲଗାଇବା, ଗ୍ରାମାଞ୍ଚଳ ତଥା ସ୍କୁଲ ପଞ୍ଚାୟତ ସମିତି କାନ୍ଥରେ ବିଭିନ୍ନ ଚିତ୍ର ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିବା ସହିତ ସାମାଜିକ ଦୂରତା ରକ୍ଷା କରିବା, ସାବୁନ ତଥା ସାନିଟାଇଜର ବ୍ୟବହାର କରି ହାତ ସଫା ରଖିବା, ବାହାରକୁ ନ ବାହାରି ଘରେ ସୁରକ୍ଷିତ କିପରି ରହିବା ତାହା ବୁଝାଇବା ସହିତ ବାହାରକୁ ବାହାରିଲେ ମାସ୍କ ବ୍ୟବହାର କରିବା ସମ୍ପର୍କରେ ବୁଝାଇଥିଲେ। ସର୍ବୋପରି କରୋନା ମହାମାରୀ ନିମନ୍ତେ ଆତଙ୍କିତ ନ ହୋଇ ସଚେତନତା ଓ ସରକାରଙ୍କ ନିୟମାବଳୀ ରକ୍ଷା କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଯାଜପୁରରୁ ସୁରେଶ ବିଶ୍ୱାଳଙ୍କ ସହ ସଂଘମିତ୍ରାଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।